ଆଜିର ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ସଠିକ୍ ଉତ୍ତର ଅପସନ୍ ସି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗରିବ ଲୋକ ରହନ୍ତି? Option A Chhattisgarh, option B Bihar, option C Odisha, option D Jharkhand. ସଠିକ୍ ଉତ୍ତର ଅପସନ୍ ବି ବିହାର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ପତଳା ହାଡ଼ କେଉଁଠି ଥାଏ? ଅପସନ୍ ଏ ନାକ, ଅପସନ୍ ବି ହାତ, ଅପସନ୍ ସି ପାଦ, ଅପସନ୍ ଡି କାନ। ସଠିକ୍ ଉତ୍ତର ଅପସନ୍ ଡି କାନ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? Option A Anjali Gandhi, option B Kasturba Gandhi, option C Sonia Gandhi, option D Putlibai. ସଠିକ୍ ଉତ୍ତର ଅପସନ୍ ବି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, 100 ଟଙ୍କାର କାଗଜ ମୁଦ୍ରାରେ କେତୋଟି ଭାଷା ଲେଖାଯାଇଛି? ଅପସନ୍ ଏ 14 ଭାଷା, ଅପସନ୍ ବି 15 ଭାଷା, ଅପସନ୍ ସି 16 ଭାଷା, ଅପସନ୍ ଡି 17 ଭାଷା। ସଠିକ୍ ଉତ୍ତର ଅପସନ୍ ଡି 17 ଭାଷା। ପରବର୍ତ୍ତୀ ପ୍ରଶ୍ନ, 5G network ଆରମ୍ଭ କରିଥିବା ପ୍ରଥମ ଦେଶ କିଏ? ଅପସନ୍ ଏ ଆମେରିକା, ଅପସନ୍ ବି ଦକ୍ଷିଣ କୋରିଆ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ସଠିକ୍ ଉତ୍ତର ଅପସନ୍ ବି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 25 ଫେବୃଆରୀ, ଅପସନ୍ ବି 26 ଫେବୃଆରୀ, ଅପସନ୍ ସି 27 ଫେବୃଆରୀ, ଅପସନ୍ ଡି 28 ଫେବୃଆରୀ। ସଠିକ୍ ଉତ୍ତର ଅପସନ୍ ଡି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Singapore, option B Nepal, option C Bhutan, option D Vatican City. ସଠିକ୍ ଉତ୍ତର ଅପସନ୍ ଡି ଭାଟିକାନ୍ ସିଟି। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଚକାରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A oxygen, option B nitrogen, option C carbon, option D hydrogen. ସଠିକ୍ ଉତ୍ତର ଅପସନ୍ ବି ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ଆବିଷ୍କାର କେଉଁ ମସିହାରେ ହୋଇଥିଲା? Option A 1577, option B 1744, option C 1815, option D 1823। ସଠିକ୍ ଉତ୍ତର ଅପସନ୍ ଏ 1577। ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଅପସନ୍ ଏ 1920, ଅପସନ୍ ବି 1924, option C 1930, option D 1955। ସଠିକ୍ ଉତ୍ତର ଅପସନ୍ ବି 1924। ଆଜିର ଶେଷ ପ୍ରଶ୍ନ, କାର୍ଗିଲ ଯୁଦ୍ଧରେ ଭାରତର କେତେ ଜଣ ଯବାନ ଶହୀଦ ହୋଇଥିଲେ? Option A 400, option B 500, option C 527, option D 632। ସଠିକ୍ ଉତ୍ତର ଅପସନ୍ ସି 527।